ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ମଙ୍ଗଳବାର ଆଉ ଶୁକ୍ରବାର ରହୁଛି ଗୋପୀନାଥପୁର ମାର୍କେଟ। ତ ଯାଉଛି ଆଜି ଶୁକ୍ରବାର ମାର୍କେଟକୁ, ଟିକେ ମାର୍କେଟରୁ ପନିପରିବା ଟିକେ ନେଇ ଆସିବି। ପନିପରିବା ଟିକେ ସରିଯାଇଥିଲା, ତ ଭାଇକି ଡାକି ଦେଇଛି। ଭାଇ ଆସିଛି, ଭାଇ ସାଙ୍ଗେ ଯିବି। ପିଲାମାନଙ୍କୁ ଘରେ ଛାଡ଼ି ଦେଇକି ଯାଉଛି। କହିଲି, ଶୋଇକି ଉଠୁଥିଲେ, ମୁଁ କହିଲି ତମେ ଥାଅ, ମୁଁ ମାର୍କେଟରୁ ଜଳଖିଆ ନେଇ ଆସିବି, ଆଉ ଡେରି ହେଇଯିବ ଆସିଲା ଆସିକି ବନେଇଲା ବେଶିକି। ସେମାନେ ସବୁ ଘରେ ଥିଲେ, ମୁଁ ମାର୍କେଟକୁ ଗଲି। ଦେଖନ୍ତୁ, ବର୍ଷା ହେଇଥିଲା, ଏ ବିଲ ଗୁଡ଼ା ଦେଖନ୍ତୁ କେମିତି ପାଣି ହେଇଯାଇଛି। ଗୁଡ଼ାଏ ବିଲ ସାଙ୍ଗମାନେ ବିଲକୁଲ ଚାଷ ହେଇନି, ଘାସ ହେଇଯାଇଛି। ଆଉ ଗୁଡ଼େ ଗୁଡ଼େ ଧାନ ଗଛ ଉଠିଛି। ଆଉ ଗୁଡ଼େ ଗୁଡ଼େ ବିଲ ଚାଷ ହେଇକି ବି ସୁଦ୍ଧା ଧାନ ବୁଣା ହେଇନି। ଏ ବର୍ଷ କ'ଣ କେମିତି ହେଉଛି କେଜାଣି। ବର୍ଷା ହେଇଛି, ତଥାପି ପାଣି ଗୁଡ଼ାକ ଦେଖନ୍ତୁ। ଆଉ କେତେ ଦିନ ଗଲେ ଏଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍, ପୁରା ଚାରିଆଡ଼େ ଗ୍ରୀନ୍ ହେଇଯିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଉ ଏଇ ବାଟଟାରେ ଗଲେ ନା, ଏଇ ମେଘ ମେଘ ପାଗ ହେଇଥିବ, ଏଇ ରାସ୍ତାଟାରେ ଗଲେ ଭାରି ଶାନ୍ତି ଲାଗେ। ଟିକେ ଥଣ୍ଡା ପବନକୁ ଆଉ ଚାରିକର ଯାକ ଗହିର ପବନ, ବହୁତ ବଢ଼ିଆ ଲାଗେ। ଆଉ ଏଠୁ ପଳେଇ ଆସିଲୁ ମାର୍କେଟକୁ।
ଟଙ୍କା 45 କିଲୋ ନେଇଯିବୁ। ଆଉ ସୁବିଧା ତ ମନେ ମନେ ମୁଁ କଣ ମନା କରୁନି? ଆମେ କଣ ବଜା କେତେ ନେଲେ ଝାଟିଆ ବଜା ବଛା ବଜା। ଆରେ ମୁଁ 4 କିଲୋ ତାକୁ ଦେଲି 200 ଟଙ୍କା।
ଲେମ୍ବୁ କ'ଣ ପଚାରିବୁ? କେତେଟା ଦଉଛ? କେତେଟା ଦଉଛ କହୁନ?
5ଟା 6ଟା ନେଇ ନେବ।
ବିଷ୍ଣୁ।
10 ଟଙ୍କା ଭଲ।
ରହ ରହ ରହ।
ସବୁ ଭଲ ଲେମ୍ବୁ। ଦେଶୀ ଟଙ୍କା ବାରି ଲେମ୍ବୁ আর ବାରିଲେ ହବନି ନା ପଇସା ରଜ ଭଳି ଜାଣିପାରୁନୁ।
ଏ ସିଅନାଟା ପାଣି କରିକି ପିଉଛନ୍ତି ଖରାକୁ।
ସବୁ ଗୁଡ଼ା ଭଲ। ତମେ ଲେମ୍ବୁ ଜାଣିନ ବାଛି।
ହୁଁ, ହେଇଗଲା 20 ଟଙ୍କା ଏଇଟା।
କିଛି ମାରିଲେ ଭଲ ଲେମ୍ବୁଟା। ଆଉ ଏଇଟା ନିଅ, ତା ଆଉ ଗୋଟେ ନିଅ। କଖାରୁ କୋଉଟା ନେବୁ? ଆଉ କଖାରୁ ତୁ କୋଉଟା କହୁଛୁ? ମୁଣ୍ଡ ଖରାପ ହେଲାଣି।
ହଁ, ଦେଇଦିଅ 20 ଟଙ୍କା।
ତୋ ମୁଣ୍ଡ ଖରାପ ହେଲାଣି, ତୁ ନେବୁ କଖାରୁ?
ନିଅ। ବାଛିକି ଦେଲେ ଧନ।
ଭେଣ୍ଡି 25 ତ 20 ଅଛି କୋଉଠି? କିଲୋ ନେବୁ? କିଲୋ ନେଲେ 20 ଦେବି, ତାଠୁ କମ୍ ଅଧ କିଲୋରେ କିଏ ନାହିଁ। ମୁନା ଡାକୁଛି।
ପୁରା ଥଣ୍ଡା, ବେଶୀ ଥଣ୍ଡା।
ଚାଉଳ ଖାଲି ଖାଲି ପାଇଯିବ
ଦେବି।
ଭୋକ ଲାଗିଲାଣି। ଯୋଉଠୁ ଜଳଖିଆ ଆଣୁଛି, ସେଠି ଚପ୍ଟା ଟିକେ ଭଲ ହେଉଛି। ଇଟଲି ସରିଯାଉଛି ମୋର ଆସି, ସତ କଥା। ଏ ପୁରା ଲେଟ୍ରେ ଗଲୁ, 9ଟା ପାଖାପାଖି। ଶିବାସ, ଗଞ୍ଜି ପିନ୍ଧୁନୁ, ଡ୍ରେସ୍ ଫୋପାଡ଼ି ଦେଇଛୁ, ଗରମ ହେଉଛି, ଗାଧେଇବ।
ନିଜେ ଖୋଲିକି ଆସିବ, ମୁଁ ନିଜ ଡ୍ରେସ୍ ଖୋଲି ଯାଏ।
Lollipop.
ଏବେ ଖୋଲିଛି।
Lollipop.
ହଁ, ଉଠ ଉଠ। ଫୋନଟାକୁ ଧରିକି ହାଲୋ। ଆମ ପୁଅର ଟିକେ ଚୁଟି କଟେଇ ଦେବୁ। ଆଉ ବସି ଗେମ୍ ଖେଳିବାକୁ ଟାଇମ୍ ଅଛି। ସାନ ମଝିଆ ଭାଇ ଆଉ ମୋତେ ଝିଅ କରିଛନ୍ତି। ଚାରି ଭାଇ ଭିତରୁ ଇଏ ସାନ ମଝିଆ, ସବୁଠୁ ଟିକେ ଗେଲ ବସରିଆ ଭାଇଟା। ଏଇଟା ଖାଇବି। ଗୁଲୁଗୁଲା ମିଠା ଲାଗୁଛି।
ଡାଇବେଟିସ୍ ମେଡ଼ିସିନ ରହି ହେଉନି। ଇଚ୍ଛା କେତେ ମିଠା ବାରିକି ରହିବି, ମିଠା କ'ଣ ସବୁ ଜିନିଷ ଡାଇବେଟିସ୍ କେତେ ବାରିକି ରହିବି, ମାନେ ଖାଦ୍ୟକୁ ରାଣ ପଡ଼ିଲା ଭଳିଆ ପଡ଼ିଯାଉଛି। ଆମ୍ବ ଖାଇବନି, ମିଠା ଖାଇବନି, ଏଇଟା ଖାଇବନି, ହେଇଟା ଖାଇବନି। କ'ଣ କିରେ? ବେଶୀ ଖାଉନି, କିନ୍ତୁ ଟିକେ ଟିକେ ଖାଇଦେଉଛି। ନିଦ ଲାଗିଲାଣି। ରୋଷେଇ କ'ଣ କରିବି? ରୀତା, ଆଜି କ'ଣ ରୋଷେଇ କରିବା? ବଢ଼ିଆ କଅଁଳିଆ ଭେଣ୍ଡି ହେଇଛି, ବାଛି ବାଛି ଆଣିଛୁ, ସେ ଦେଇଛନ୍ତି। ଆମ ଗାଁର ବାପଘର ଗାଁର ସେ ଯାଇଥିଲେ ଭେଣ୍ଡି ବିକିବାକୁ, ତ ତାଙ୍କଠୁ ଆଣିକି ଭାରି ଭଲ କଅଁଳିଆ ଭେଣ୍ଡି ହେଇଛି। ତ ସାଙ୍ଗମାନେ, ଏଠି ଚିକେନ୍ କଷା ଚାଲିଛି। ଚିକେନ୍ କଷା ଚାଲିଛି ଆଉ ଏପଟେ ମୋର ହେଇଯାଇଛି ଭେଣ୍ଡି ଆଉ କଲରା ଭଜା, ଶାଗ ଯୋଡ଼େ ଭାଜିବି। ଘରକୁ ଯିବ ବୋଲି କ'ଣ ଆଜି ରଜ ପୂର୍ବରୁ ତମର ପିଠା କରିସାରିଲଣି? ରଜ ପୂର୍ବରୁ କ'ଣ ପିଠା କରିସାରିଲଣି? ଆମ ଖୁଡ଼ି ଶାଶୁ ଘର ଦେଇଛନ୍ତି ନଡ଼ିଆ ପିଠା, କାକେରା, ବରା ଆଉ ଚପ୍ ସବୁ କରିଦେଇଛନ୍ତି ମୋତେ ଝିଅ ଘରକୁ ନେବାକୁ, ଆମ ଘରକୁ ଜଣେ ଦେଇଛନ୍ତି। ଆଉ ତ ସାଙ୍ଗମାନେ, ଗରମ ପ୍ରବଳ, ଖାଇବା ଏଠି ରେଡ଼ି ହେଇଯାଇଛି। ତ ଏଠି ମୋର ଭେଣ୍ଡି ଭଜା, କଲରା ଭଜା, ଏଠି ଟିକେ କାକୁଡ଼ି, ପିଆଜ, ଲେମ୍ବୁ, ଆଉ ଏଇଟା ତ ରହିଛି ଚିକେନ୍ କଷା। ମୋ ପୁଅ କେମିତି ଅନେଇଛି ଟିଭି ଆଁ କରିକି ଟିଭି ଦେଖି ଯାଉଛି। ମୁଁ ସେଥିପାଇଁ ଏଠି ଭଏସ୍ ଓଭର୍ ଦେଇଦେଇଛି। ସେମାନେ ଟିଭି ଦେଖି ଲାଗିଛନ୍ତି। ଆଉ ଖାଇବାଟା ବି ଆଜି ଭଲ ହେଇଥିଲା। ଆଉ ମୁଁ ଆଜି ମୋତେ ଏତେ ବି ଭୋକ ନଥିଲା, କାହିଁକିନା ମୁଁ ଯେଉଁ କହୁଥିଲି ସକାଳେ ଜଳଖିଆଟା ଖାଇଦେଇକି ଶୀଘ୍ର ରୋଷେଇ ହେଇଗଲା ନା, ଆଉ ଏଇଟା ଖାଇଲା ଆସିକି ଆଉ ଭୋକ ନାହିଁ। ମୁଁ କହିଲି ନାଇଁ, ମେଡ଼ିସିନ ଯେହେତୁ ଖାଇବି, ଯାହା ଅଳ୍ପ ବହୁତ ଯୋଡ଼େ ଖାଇଦେବି। ଆଉ ସୁଗାର ବିପି ତ ମୋତେ ମାରିଦେଲା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏ ରୋଗ ମୋତେ ହେଇଛି ପ୍ରଭୁ, ମାନେ ଆଜିକାଲି କମନ୍ ହେଇଗଲାଣି, ଯେତେ ମାନେ କାହାକୁ ନ ହଉ। ମୁଁ ଭାବୁଛି ମେଡ଼ିସିନ ଖାଇ ଖାଇ ଅଧା ଜୀବନ ଦରମରା ହେଇଯିବ ପ୍ରଭୁ। ମାନେ କୁହନ୍ତୁନି ସାଙ୍ଗମାନେ, ମେଡ଼ିସିନ ମୁଁ ଭୟରେ ମାନେ ଖାଉଛି, ମାନେ 15 ଦିନ ମେଡ଼ିସିନ ଖାଇଲେ ତା ଭିତରେ 8 ଦିନ ଗ୍ୟାପ୍ କରିଦେଉଛି ଡରିକି କେବଳ, କାହିଁକିନା ମେଡ଼ିସିନ ଗୋଟେ ରୋଗକୁ ମେଡ଼ିସିନ ଖାଇବ, ତା ସାଙ୍ଗକୁ ଆଉ ଗୋଟେ ରୋଗ ଧରି ପକାଉଛି, ପ୍ରବଳ ଭୟ। ଆଉ ଦେଖନ୍ତୁ ଏଠି କଲରା, ମୁଁ ମୋର ଏବେ ଟିକେ ଡାଇବେଟିସ୍ ବଢ଼ିଯାଇଛି କେବଳ ଖାଇବା ପିଇବା ନେଇକି। ଆମ ଘରେ ମୋ ବୋଉ, ମୋ ବାପା ସବୁ ପାଟି କରିକି ରାଣ ପକେଇଛନ୍ତି, ଝିଅ କଲରା ଖାଇବୁ ନା, ଆଉ ଖାଇବା ଟିକେ କମ୍ ଖାଇବୁ, ଏମିତି କରିବୁ, ସେମିତି କରିବୁ, ଆମ୍ବ ଖାଇବୁନୁ। ବହୁତ ଚିନ୍ତା ସେମାନେ ମୋ ଯୋଗୁଁ। ସେମାନେ ଅଲରେଡ଼ି ଡାଇବେଟିସ୍ ପେସେଣ୍ଟ, କିନ୍ତୁ ମୋ ଯୋଗୁଁ ପ୍ରବଳ ଚିନ୍ତା ତାଙ୍କର। ମାନେ ସେ କହିବା କଥା ଯେ ଏତେ କମ୍ ଏଜ୍ରୁ ଡାଇବେଟିସ୍ ହେଇଗଲା। ମୋ ବୋଉ ବାପାଙ୍କ ମନ ସବୁବେଳେ ଦୁଃଖ। ମୋ ହଜବେଣ୍ଡ ବାହାରେ ରହିଲେ, ସେ ବି ସେଥିପାଇଁ ଟେନସନ୍, ଛୁଆ ଗୁଡ଼ାକ ବି ଛୋଟ ଛୋଟ। ଏଇ ଦିନୁ ମୋତେ ଏତେ ରୋଗ, ଆଉ ସେଥିପାଇଁ ହିଁ ମୁଁ ବ୍ଲଗ୍ କରିବା ଛାଡ଼ି ଦେଇଥିଲି। ନହେଲେ ସାଙ୍ଗମାନେ, ମୁଁ ବ୍ଲଗ୍ କରିଥିଲେ ଏପର୍ଯ୍ୟନ୍ତ ମାନେ ମୋର ବହୁତ ବାଟ ମୁଁ ଯାଇସାରନ୍ତିଣି। ମୁଁ ପୁରା 2 ବର୍ଷ କଣ୍ଟିନ୍ୟୁ ବନ୍ଦ କରିଥିଲି, ମୋ ଦେହ ଏତେ ଖରାପ ହେଲା ଯେ। ଏବେ ଧୀରେ ଧୀରେ ଦେହ ଠିକ୍ ହେଲାଣି। ଠିକ୍ ହେଲା ପରେ ଘରେ ଗୋଟେ ବସିକି ଟାଇମ୍ ପାସ୍ କରିବା କଥା। ଆଉ ତ ଏଠି ମୋ ଝିଅ, ମୁଁ, ଆମେ ସବୁ ଖାଇଦେଉଛୁ। ବୋଉ ତ ନାହାନ୍ତି, ଆଜି ଆସିବେ। ଆଉ ମୋ ନଣନ୍ଦ ଆଜି, ଆମ ଲିତା ଆଜି ସପିଂ କରିବାକୁ ଯିବେ। ମୋତେ କହିଲେ ଭାଉଜ, ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ, ଆଉ ସନ୍ଧ୍ୟାରେ ବୋଉ ତ ସହଜେ ନାହାନ୍ତି, ମୁଁ ଛୁଆଙ୍କୁ ଧରିକି ରଖିବି, ତୁମେ ତୁମ ସାଙ୍ଗରେ ସାଙ୍ଗ ସାଙ୍ଗରେ ଯାଅ ସପିଂ କରିବାକୁ। ତ ସିଏ ତାଙ୍କ ସାଙ୍ଗ ସାଙ୍ଗରେ ଆଜି ଯିବେ ସପିଂ କରିବାକୁ, ରଜ ପାଇଁ ତାଙ୍କ ପାଇଁ ଡ୍ରେସ୍ ଆଣିବାକୁ। ଆଉ ମୋର ତ ଲୁଗା ଅଲରେଡ଼ି ସବୁ ଗଦା ହେଇଛି, ମୁଁ ଆଣିଛି ହାରି। ଆପଣମାନଙ୍କୁ ଆଜି ଦେଖେଇବି ମୋ ରଜ ସପିଂ କ'ଣ କେମିତି କରିଛି, କେତେଟା ଲୁଗା ଆଣିଛି। ଆଉ ମୋ ବୋଉ ତ ସହଜେ ଦେଇ ଦେଇକି ସବୁ ପଳେଇଥିଲା, ଏକୁଟିଆ ଲୋକକୁ, ଭାଇମାନେ ତ ବାହାରେ ରହିଲେ। ବୋଉ ବାପାଙ୍କର ତ ଦେହ ଓପନ୍ ହାର୍ଟ ସର୍ଜରୀ ହେଇଛି, ତ ତେଣୁକରି ବୋଉ ସବୁ ଜିନିଷ ଏକାଥରକେ ଦେଇଯାଇଛି। ପାଖ ବାଟ ହେଲେ ବି ସୁଦ୍ଧା ବୋଉ ଦେହ ଯେହେତୁ ଖରାପ, ମୁଁ କହିଲି ନାଇଁ ବୋଉ, ପିଠା ପିଠା କିଛି କରିବୁନି। ତ ସିଏ ମୋତେ କ'ଣ କରିଛି, ଏକାଥରକେ ସବୁ ରଜ ଜିନିଷ ଆଉ ସାବିତ୍ରୀ ଜିନିଷ ଗୋଟେ ଥରକେ ଆଣିକି ଆସିକି ଦେଇ ଦେଇକି ଯାଇଛି। ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ରଜ ପାଇଁ ରିହର୍ସାଲ୍ ଚାଲିଛି। ଆଚ୍ଛା ହଉ, ଇଆଡ଼େ ଆସେ, ତାଙ୍କ ଗଛ ଭାଙ୍ଗିଛି, ସେ ପାଟି କରି ନା। ଚାଲ, ମୁଁ ଗୋଟେ ବଡ଼ ପିଜୁଳିଟେ ଦେଖିଲିଣି। ଭଗବାନ, ଚାଲ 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 ଚାଲ, ସିଅନାଠୁ ଯା ସେନା, ମୁଁ ଧୀରେ ସେ ନେଇଯିବି। ଗୋଟେ ଭଲ ପିଜୁଳିଟେ। ଚାଲ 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 ଚାଲ।
ମାମା ପିଜୁଳି ଚୋରି କରିଦେଲା ନାଇଁ?
ସାଙ୍ଗମାନେ, ମତେ ରୋଷେଇ ଖାନା ବହୁତ।
ମୁଁ ଆମ ଛାତକୁ ସବୁତିକ ଡାଳ ତାଙ୍କର ଆସିଛି। ତ ଯେତେବେଳେ ଏପଟ ସାଇଡ଼୍ଟା ଆମେ ଦେଖୁଛୁ ନେଇ ଆଉ ସିଏ ଆମ ଘରୁ ତ ରାଣୀ ହେରିକା ଅଛନ୍ତି। ଆମ ମାଇଁ ଘର, ପଡ଼ିଶା ଘର, ତାଙ୍କର ଆମ ଘରେ ଖାଉଛନ୍ତି ପିଉଛନ୍ତି, ଆମେ ତାଙ୍କ ଘରେ ଖାଉଛୁ, ଆମେ ଚଳୁଛୁ, ଆମର ଗୁଆ ଚଳୁଛି, ବନ୍ଧୁବାନ୍ଧବ ସବୁଥିରେ। ହେଲେ ପିଜୁଳିଟା ଚୋରି ଚାଲିଛି। ଆଉ କେତେ ହେଇଛି କେତେ, ମୋ ପୁଅ ଆଗ ଧରିକି ଧାଇଁକି ପଳେଇ ଆସିଥିଲା। ମୁଁ କହିଲି ରୁହ, ସମସ୍ତଙ୍କୁ ବାଣ୍ଟିକି ଦେବି। ଏ ଛୁରୀଟା ଆଣିଲୁ ରେ, କାଟିଦେବା ସମସ୍ତଙ୍କୁ ଦେବା। ନା, ଏମିତି ଭିଡ଼ନି, ତୁ କାଟିନି।
ଶାଗ।
ଏକ, ଦୁଇ, ତିନି, ଚାରି, ଆମେ ଚାରି ଜଣ। ବାବା ନିଅରେ ସେଲିନେ।
ମତେ ବଡ଼। Thank you mummy.
ବାବୁ, ଆରେ ଗଲୁ, ଧୋଇଦିଅ ଗଲୁ। ମିଠା ନା?
ବା ବଡ଼ ବଡ଼ ଦେଇଛନ୍ତି।
ରାନ୍ଧିଲା ଲୋକର ଭାଗ କମ୍। ବଢ଼ିଆ ମିଠା ଲାଗୁଛି। ମୁଁ ଆଉ ଡୁଙ୍ଗୁଛି, ଆଉ ଗୋଟେ ହାପୁଡ଼େ ପଡ଼ିଯାନ୍ତାନି।
ଆମ ଗୋଟେ ଆଗ ଆଣିଥିଲୁ।
ହେଇଛି ହେଇଛି, ସିଆଡ଼େ ଭିତରକୁ ଟିକେ।
ମୁଁ ଗୋଟେ ରଖିଛି ଆଉ ଗୋଟେ।
ଛୁଆ, ତୁ ଦେବୁନୁ। ମୁଁ ଆଣିଛି ବଡ଼ ଲୋକ ହେଲେ ମୁଁ, ତମେ ଛୋଟ ଛୁଆ, ସିଆଡ଼େ ହାତ ଲଗେଇବନି। ତୁ ଯାଇକି ଆଣିବୁ ନା, ଜମା ହାତ ମାରିବୁନି।
ନାଇଁ, ସତରେ ହେଇଛି କି?
ବର୍ଷା ସାଙ୍ଗମାନେ ଜୋରେ ଆସିଲା। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଲାଣି। ମୋ ପିଲାମାନେ ବୁଲୁଛନ୍ତି। ମୁଁ ଭାବିଥିଲି ଆଜି ଛାତ ଉପରେ ଯାଇକି ଟିକେ ସଫା କରିବି। ଛାତ ଉପରେ ସଫା କରିକି ସବୁ ଲଗେଇଥାନ୍ତି ମଞ୍ଜି, ଭେଣ୍ଡି, ଜହ୍ନି, ପୋଟଳ, ଏ ଜିନିଷ ସବୁ ଲାଗିବ ତ ଲଗେଇଥାନ୍ତି। କିନ୍ତୁ ଏଠି ଦେଖନ୍ତୁ ବର୍ଷା ଆସିଲାଣି। ଆଜି ବି ଘରେ ଟିକେ ଲେଟ୍ କାମ ସରିଲା, ଆଉ ଯାଇପାରିଲିନି, ଆଉ ଆଜି କରିପାରିବିନି। ଭାବୁଛି କାଲି ଆଡ଼କୁ ଭଲ ପାଗ ଦେଲେ ଟିକେ ଘାସ ଫାସ ଉଠିଯାଇ ତାକୁ ସଫାସଫି କରିକି ମଞ୍ଜି ଫଞ୍ଜି ଲଗେଇବି। ବର୍ଷା ଆସିଲାଣି ବାବାରେ। ଶିବାଂଶୁ, କେମିତିଆ ବର୍ଷା ଆସିଲାଣି ଦେଖ। ସିଓ ନା ସିଆଡ଼ୁ ଇଆଡ଼େ ଆସେ, ସିଆଡ଼େ ଯିବା କାମ କ'ଣ ନା। ତ ସାଙ୍ଗମାନେ, ବୋଉ ସାବିତ୍ରୀକୁ ଆସିଥିଲା, ସବୁ ଜିନିଷ ମୋତେ ଦେଇ ଦେଇଥିଲା ଆଉ ଲୁଗା ପାଇଁ ପଇସା ଦେଇ ଦେଇଥିଲା। ତ ମୁଁ ଯାଇଥିଲି ଲୁଗା କିଣିବାକୁ। ମୁଁ ସମସ୍ତଙ୍କ ତରଫରୁ ଖଣ୍ଡେ ଖଣ୍ଡେ, ମୋ ଭଉଣୀ ତରଫରୁ ଗୋଟେ, ମୋ ବୋଉ ଦେଇଥିଲା ଗୋଟେ, ଧରମ ବୋଉ ଦେଇଥିଲା, ଆଉ ଜଣେ ବୋଉ ମାନେ ଜଣେ ମୁସଲିମ ଘର ମୋତେ ଝିଅ ଅଛନ୍ତି, ସିଏ ଆଣିକି ଆସିଥିଲେ। ତାପରେ ଗାଁରେ ଯାହା କଥା କହୁଥିଲି, ସିଏ ଆଣିକି ଆସିବେ। ତାର ମୋ ଭଉଣୀ ତରଫରୁ ଗୋଟେ, ବୋଉ ତରଫରୁ ଗୋଟେ, ମୋ ତରଫରୁ ଏତିକିଟା ମୁଁ କିଣି ଦେଇଛି ଲୁଗା। ତ ରଜ 4 ଦିନ ଯାକ ପୁରା ଫୁଲ୍ ମସ୍ତି। ଲୁଗା ଗୁଡ଼ାକ ସବୁ ଖୋଲାଖୋଲି କରିକି ସମସ୍ତଙ୍କୁ ଦେଖେଇ ଦେଇ। ତ ସାଙ୍ଗମାନେ, ଏଇ ଲୁଗାଟା ଦେଖନ୍ତୁ, ଏହାର ଏଇଟା ହେଉଛି ବ୍ଲାଉଜ୍ ପିସ୍। ତାପରେ ଏଇଟା ରହୁଛି ଆଞ୍ଚଲ, ଆଉ ଏଇଟା ରହୁଛି ଦେହ ବଡି, ପୁରା ପୁରା ବଡି ସାରା ଏମିତି କାମ ହେଇଛି। ଆଉ ଏଇଟା ହେଉଛି ତାର ମୁହଁଟା, ପଣତଟା। ଆଉ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତାପରେ ଏଇ ଲୁଗାଟା ଦେଖନ୍ତୁ, ୟାର ଆଞ୍ଚଲଟା ରହୁଛି ଏମିତି ଏମିତି, ଲୁଗାଟା ପୁରା ଦେହ ସାରା ଏମିତି ରହୁଛି। ଆଉ ଏଇଟା ବି କେମିତି ଲାଗିଲା ଟିକେ କମେଣ୍ଟ କରିକି କହିବେ। କେଉଁ ଲୁଗାଟା ଅଧିକ ଭଲ ଲାଗୁଛି କମେଣ୍ଟ କରିକି କହିବେ। ଆଉ ଏଇଟା ମୋ ବୋଉ ତରଫରୁ, ଏଇଟା ନେଇଥିଲା 800 ଟଙ୍କା। ଏଇଟା କରିସ୍ମାର ଅଛି। ତ ୟାର ହେଉଛି ପଣତଟା ରହିବ ଏମିତି ଏମିତି ରହିବ ତା ପଣତଟା। ତାପରେ ଦେହଟା ରହିବ ଏମିତି ଆଉ ଓଟ, ପଟ୍ଟଚିତ୍ର, ହାତୀ ଏମିତି ରହିବ। ଆଉ କପଡ଼ାଟା କିନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ହେଇଛି, ପୁରା ସ୍ମୁଥ୍ କପଡ଼ାଟା, ବଢ଼ିଆ ଲାଗୁଛି କପଡ଼ାଟା। ତା ପରବର୍ତ୍ତୀ ଲୁଗା ହେଉଛି ଏଇଟା ଦେଖନ୍ତୁ, ତା ଆଞ୍ଚଲଟା ରହିବ ଏମିତି, ଦି କର ଯାକ ବର୍ଡ଼ର ରହିବ ଏମିତି, ପଣତଟା ଏମିତି ରହିବ। ଆଉ ଦେହ ଯାକ ତ ଏଇ କାମ ହେଇଛି ଏମିତି। ଆଉ କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ। ତାପରେ ଏଇ ଲୁଗାଟା ଦେଇଛନ୍ତି ମୁସଲିମ ଘର ଝିଅ କରିଛନ୍ତି, ତାଙ୍କର ଦେଇଛନ୍ତି ମୋତେ ଏଇଟା। ତାର ପୁରା ମୁହଁଟା ଏମିତି ରହିବ, ପଣତଟା ଏମିତି ପୁରା ଷ୍ଟୋନ୍ କାମ ରହୁଛି, ଷ୍ଟୋନ୍ ରହୁଛି ପୁରା ପଣତ ସାରା, ଦେହ ସାରା ବି ଗୋଟେ ଗୋଟେ ଷ୍ଟୋନ୍ ଅଛି। ଆଉ ବର୍ଡ଼ର ଗୁଡ଼ାକରେ ଏମିତି ଷ୍ଟୋନ୍ ଲାଗିଛି। ଆଉ ବ୍ଲାଉଜ୍ ପିସ୍ ବି ଅଛି, ଗୋଟେ ବ୍ଲାଉଜ୍ ମୁଁ ତିଆରି କରିନି। ଆଉ ଏଇଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ସବୁଠୁ ସ୍ପେଶାଲ ଲୁଗା ହେଉଛି ଏଇଟା। ଏଇଟା ହେଉଛି ମାଣିଆବନ୍ଧି ଲୁଗା। ଏଇଟା ତା ପଣତଟା, ତା ଦେହଟା ରହୁଛି ଏମିତି। ଏଇଟା ମୋ ଭଉଣୀକି କହିକି ମୁଁ ଆଣିଥିଲି। ଦେଖନ୍ତୁ, ଏଇଟା ପୁରା ଦେହଟା ଏମିତି କାମ ହେଇଛି। ତାପରେ ଏଇଟା ହେଉଛି ପଣତଟା, ପିଲାମାନେ ବାହାରେ ଖେଳୁଛନ୍ତି। ସେ ଭାଇ ଭଉଣୀ ଚୁଇଁ ଦୁଇଟାଙ୍କ ସବୁବେଳେ ଝଗଡ଼ା ଲାଗି ଯାଉଛନ୍ତି, ତାଙ୍କ ଚାଲିଲାଣି ଝଗଡ଼ା ସିଆଡ଼େ। ତ ସାଙ୍ଗମାନେ, କେଉଁ ଲୁଗାଟା ଭଲ ଲାଗିଲା କହିବେ। ଏମିତିରେ ଆଉ ଗୋଟେ ବାପଘର ଆସିବାର ଅଛି, ଆସିନି। ମାନେ ଗାଁରେ ବାପଘର ଯିଏ ଝିଅ କରିଛନ୍ତି ତାଙ୍କର ଆଣିନାହାନ୍ତି। ଆଉ ବାକି ଏତକ ଲୁଗା ମୋର ହେଇଛି। ଏବେ ତ 6 ପିସ୍ ଅଛି, ତାଙ୍କର 7 ପିସ୍, ତାଙ୍କର ଗୋଟେ ହେଇଗଲେ 7 ପିସ୍ ହେଇଯିବ। ତ ରଜ 4 ଦିନ, ଲୁଗା 7ଟା, ନିର୍ଧୁମ ମସ୍ତି ହେବ, ପିନ୍ଧା ହେବ। ବୋଉ ତ ସବୁ ଦେଇ ଦେଇଥିଲା ବାକି ଜିନିଷ, କସ୍ମେଟିକ୍ ଜିନିଷ ଯେତିକି ଯାହା, ସାବୁନ, ତେଲ, ନେଲ୍ ପଲିସ୍, ଅଳତା, ମେହେନ୍ଦି, ବିନ୍ଦି, ସିନ୍ଦୁର ସବୁ ଏକାଥରେ ସାବିତ୍ରୀ ଟିକେ ନେଇ ଆସିଥିଲା ଡବଲ ଡବଲ କରିକି। ତାପରେ ରଜ ପାଇଁ ଆଉ ବୋଉ ଏକୁଟିଆ ଲୋକକୁ ପିଠା ଫିଠା କରିପାରିବନି, ତ ତେଣୁକରି ସିଏ ଦେଇ ଦେଇଥିଲା ମୋତେ ବିରି, ଚାଉଳ, ଚିନି, ସୁଜି, ବେସନ, ତାପରେ ନଡ଼ିଆ ଆଉ ବିରି, ଚାଉଳ ସବୁ ଏକାଥରେ ବୋଉ ଦେଇ ଦେଇଥିଲା ରଜକୁ, ଏକୁଟିଆ କରିପାରିବନି ବୋଲି। ଦେଖାଯାଉ, ମୋ ଦେହ ବି ଠିକ୍ ନାହିଁ। ମୋ ଦେହ ଠିକ୍ ଲାଗିଲେ କାଲି ଯାହା ଯେମିତି ହେବ। ଆଉ ରାତି ପାଇଲେ ରଜ। ମୁଁ ତ ବହୁତ ଖୁସି ଅଛି। ଲୁଗା ଗୁଡ଼ାକ ସବୁ କେମିତି ଗୋଳେଇ ଘାଣ୍ଟିକି ପିନ୍ଧିବି। ଆପଣମାନେ କିଏ କେମିତିଆ ଲୁଗା କିଣିଛନ୍ତି, ଟିକେ କେମିତି ରଜ ପାଳନ କଲେ, ମୋତେ ଟିକେ କମେଣ୍ଟ କରିକି କହିବେ। ଆଉ ମୋ ଲୁଗା ଗୁଡ଼ାକ ଖାସ କରିକି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। କେଉଁ ଲୁଗାଟା ଅଧିକ ଭଲ ଲାଗିଲା ନିଶ୍ଚିନ୍ତ ଲେଖିକି ଛାଡ଼ିବେ। ରହୁଛି ସାଙ୍ଗମାନେ, ବର୍ଷା ଆସିଲାଣି, ଆଉ ବ୍ଲଗ୍ ଏବେ ଆଉ ବନେଇ ପାରିବିନି, ଟାଇମ୍ ନାହିଁ। Bye, love you.